ଚଳିତ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। ସୁପର ଫୋର୍ ଲଢ଼େଇରେ ପରସ୍ପରକୁ ଭେଟିବେ। ସୁପର ସଣ୍ଡେରେ ସୁପର ମୁକାବିଲା ଲିଗ୍ ଲଢ଼େଇର ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି। ପାକିସ୍ତାନ ପ୍ରତିଶୋଧ ନେବାକୁ ଏବଂ ଭାରତ ତାର ଦବଦବାକୁ କାୟମ ରଖିବାକୁ ମଇଦାନକୁ ଓହ୍ଲାଇବ। ଭାରତର ବିଜୟ ନେଇ ଫ୍ୟାନ୍ସମାନେ ଆଶା କରିଛନ୍ତି। ଆଜିର ମ୍ୟାଚ୍ ବେଶ୍ ଉତ୍କଣ୍ଠାପୂର୍ଣ୍ଣ ରହିବ ଏବଂ ଭାରତୀୟ ଦଳ ବିଜୟୀ ହେବ ବୋଲି ଖେଳପ୍ରେମୀମାନେ ଆଶା ପ୍ରକାଶ କରିଛନ୍ତି।
ସୁପର ସଣ୍ଡେର ସୁପର ଲଢ଼େଇ ଇଣ୍ଡିଆ ପାକିସ୍ତାନ ମୁକାବିଲାକୁ ନେଇ ସବୁଠି ଉତ୍ସାହ। ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ଗୁମାଡେରାର ରତନ ଟାଟା ଷ୍ଟାଡିୟମରେ। ଆଜିର ଏଇ ମ୍ୟାଚ୍କୁ ନେଇ କିପରି ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଅଛି ଏବଂ ଏଇ ମ୍ୟାଚ୍ଟି କିପରି ଛୋଟ ଛୁଆଙ୍କଠୁ ନେଇ ବଡ଼ ଲୋକଙ୍କୁ ଯୋଡ଼ି ଦେଇଛି, ତାହା ଆମେ ଟିକେ ଦେଖିବା। ଆଜିର ମ୍ୟାଚ୍କୁ ନେଇକି କିପରି ଆକଳନ କରୁଛନ୍ତି କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ?
ଭାରତ ପାକିସ୍ତାନର ମ୍ୟାଚ୍ର ଗୋଟେ ସ୍ତର ଥିଲା। 10 ବର୍ଷ ତଳେ ଆମେ ଭାରତ ପାକିସ୍ତାନର ମ୍ୟାଚ୍ ହେଲେ ବହୁତ ଉତ୍ସାହିତ ହେଉଥିଲୁ, କାରଣ ଗୋଟେ ଷ୍ଟାଣ୍ଡାର୍ଡ଼ ଥିଲା ଦୁଇ ଟିମ୍ର। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଲାଷ୍ଟ 14ଟା ମ୍ୟାଚ୍ ଭିତରୁ 11ଟା ମ୍ୟାଚ୍ ଭାରତ ଜିତିଛି ଏବଂ ଯାହା ସ୍ତରର ଯେଉଁ ଫର୍କ ଅଛି, ଏଟା ବହୁତ ମାନେ କମ୍ ଅଛି। ତ ପାକିସ୍ତାନ ଟିମ୍ ନୂଆ ଟିମ୍ ଅଛି, ଖେଳିବାର ଚେଷ୍ଟା ସେମାନେ ବି କରୁଛନ୍ତି, କିନ୍ତୁ ଲାଗୁନି କି ସେମାନେ ଭାରତକୁ ଟଫ୍ ଟକ୍କର ଦେଇପାରିବେ। ଭାରତ ବହୁତ ହି ଷ୍ଟ୍ରଙ୍ଗ ଟିମ୍ ଅଛି ଆଉ ଭାରତ ଯେଉଁ ଯୁବାମାନେ ଅଛନ୍ତି, ପୁରା ଏନର୍ଜେଟିକ୍ ଅଛନ୍ତି ଆଉ ତା ସ୍କିଲ୍ ବି ଯଦି ଦେଖାଯିବ, ସ୍କିଲ୍ରେ ବି ପାକିସ୍ତାନ ଠାରୁ ବହୁତ ଉପରେ ଅଛନ୍ତି। ତେଣୁ ଆଜିର ମ୍ୟାଚ୍ର ଫଳାଫଳ ଆପଣଙ୍କୁ କହିବାର କ'ଣ ଅଛି? ନିଶ୍ଚିତ ଭାବରେ ଆମେ କହିପାରିବା କି ଭାରତ ଏକତରଫା ଜିତିବ।
ଆଜିର ମ୍ୟାଚ୍ ପାଇଁ ବହୁତ ଦିନରୁ ୱେଟ୍ କରୁଥିଲୁ। ଆଜି ବହୁତ ଆମେ ଉତ୍ସାହିତ ଅଛୁ। ଯେପରି ଇଣ୍ଡିଆ ର ଲାଇନ୍ଅପ୍, ବ୍ୟାଟିଂ ଲାଇନ୍ଅପ୍ ଓ ବୋଲିଂ ଲାଇନ୍ଅପ୍ ବହୁତ ଭଲ ଅଛି ଯେ, କିନ୍ତୁ ୟଙ୍ଗଷ୍ଟର ମାନେ ନୂଆ ନୂଆ ଆଇଛନ୍ତି, ତାଙ୍କ ପାଇଁ ବହୁତ ଏନ୍ଜୟମେଣ୍ଟ ପାଇଁ ଆମ ଏଇଟା ମ୍ୟାଚ୍। ଯେପରି ପାକିସ୍ତାନ ଆଉ ଇଣ୍ଡିଆର ଲାଇନ୍ଅପ୍କୁ କମ୍ପେୟାର କଲେ ଇଣ୍ଡିଆର ଯେଉଁ ହାଲତ ଏବେ ବେଶୀ ଲାଗୁଛି, ତ ନିଶ୍ଚୟ ଇଣ୍ଡିଆ ଜିତିବ।
ଭାରତର ତ ଏମିତି ହିଁ ବହୁତ ପଲ୍ଲା ଭାରି ଅଛି, ଯେମିତିକି ଆମ ମାନେ ୟଙ୍ଗଷ୍ଟର ଗୁଡ଼ା ସମସ୍ତଙ୍କୁ ନୂଆ ନୂଆ ଚାନ୍ସ ମିଳୁଛି, ତ ସମସ୍ତଙ୍କୁ ଚାନ୍ସ ହିସାବରେ ତାଙ୍କୁ ଗୋଟେ ଭଲ ପ୍ରଦର୍ଶନ ଦେବା କଥା। ପାକିସ୍ତାନରେ ବି ଅଛନ୍ତି, କିନ୍ତୁ ଆମଟା ଟିକେ ବେଶୀ ଇଏ ଅଛି। ତ ଆମେ ସେୟା ଭାବିବା କି ଏଇ ବର୍ଷର ମ୍ୟାଚ୍ଟା ପାକିସ୍ତାନର ଆମ ଇଣ୍ଡିଆ ଜିତିଯାଉ, ଯେତେ ଭଲ ହେଇପାରେ।
ଦେଖନ୍ତୁ, ପାକିସ୍ତାନର ଫାଷ୍ଟ ବୋଲିଂ ଆଗରୁ ବହୁତ ଭଲ ଥାଏ, ସେଥିପାଇଁ ସେ ପରିଚିତ। କିନ୍ତୁ ବର୍ତ୍ତମାନ ଦେଖିଲେ ଫାଷ୍ଟ ବୋଲିଂ ତାଙ୍କର ସାହିନ ଆଫ୍ରିଦି ଅଛି, ହାରିସ୍ ରଉଫ ଅଛି। କିନ୍ତୁ ଲାଷ୍ଟ ମ୍ୟାଚ୍ ଦେଖିଥିଲେ ସାହିନ ଆଫ୍ରିଦିକୁ କେମିତି ଆମର ଅଭିଷେକ ଶର୍ମା 6-4 ଫାଷ୍ଟ ଓଭରରୁ ହିଁ ଆରମ୍ଭ କରିଥିଲା। ତ ଯେତେ ଭଲ ବୋଲିଂ ହେଲେ ବି ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ, ମ୍ୟାଚ୍ ଜିତିବ।
ନିଶ୍ଚିତ ଭାବରେ ଶକ୍ତ ବ୍ୟାଟିଂ ଲାଇନ୍ ଏବଂ ଶାଣିତ ବୋଲିଂ ଲାଇନ୍ଅପ୍ ଥିବା ଭାରତୀୟ ଦଳ ଆଜି ପାକିସ୍ତାନ ଦଳକୁ ଧୂଳି ଚଟାଇବ ଏବଂ ଭାରତକୁ ବିଜୟ ଭେଟିଦେବ ବୋଲି ଏହି ଖେଳପ୍ରେମୀ ଏବଂ ଭାରତୀୟ ଦଳର ପ୍ରଶଂସକମାନେ ଆଶା ବାନ୍ଧିଛନ୍ତି ଏବଂ ଆଜିର ମ୍ୟାଚ୍କୁ ସେମାନେ ତିଳେ ହେଲେ ମିସ୍ କରିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଗୁମାଡେରାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।